ଦର୍ଶକ ବନ୍ଧୁ, ଉପରାଷ୍ଟ୍ରପତିର ଯେଉଁ ଗଣିତ ରହିଛି, ଯେଉଁ ନମ୍ବର ରହିଛି, ଯେଉଁ ଆଙ୍କଡ଼ା ରହିଛି, ତାପରେ ଆସନ୍ତୁ ନଜର ପକାଇବା। ଉପରାଷ୍ଟ୍ରପତି ପଦ ଲାଗି ଭୋଟ ଦେବେ ମୋଟ ୭୮୧ ଜଣ ସାଂସଦ। ଲୋକସଭାର ମୋଟ ଆସନ ସଂଖ୍ୟା ହେଉଛି ୫୪୩ ଓ ରାଜ୍ୟସଭାର ମୋଟ ଆସନ ସଂଖ୍ୟା ଯଦି ଆମେ କହିବା, ତାହା ହେଉଛି ୨୪୫। ବର୍ତ୍ତମାନ ଲୋକସଭାର ସଦସ୍ୟ ସଂଖ୍ୟା ରହିଛି ୫୪୨ ଓ ରାଜ୍ୟସଭାର ସଦସ୍ୟ ସଂଖ୍ୟା ରହିଛି ୨୩୯। ଗୋଟିଏ ଲୋକସଭା ଆସନ ଖାଲି ରହିଛି। ଅନ୍ୟପଟେ ରାଜ୍ୟସଭାର କଥା ଯଦି ଆମେ କହିବା, ତେବେ ରାଜ୍ୟସଭାରେ ୬ଟି ଆସନ ଖାଲି ରହିଛି। ବିଜୟ ଲାଗି ମ୍ୟାଜିକ୍ ନମ୍ବର ହେଉଛି ୩୯୧। ଏନ୍ଡିଏର ମୋଟ ସାଂସଦଙ୍କ ସଂଖ୍ୟା ହେଉଛି ୪୨୫। ୱାଇଏସ୍ଆର୍ କଂଗ୍ରେସର ୧୧ ସାଂସଦଙ୍କର ସମର୍ଥନ ମଧ୍ୟ ଏନ୍ଡିଏ ପ୍ରତି ରହିଛି, ଯାହାଫଳରେ ଏନ୍ଡିଏର ମୋଟ ସାଂସଦଙ୍କ ସଂଖ୍ୟା ପହଞ୍ଚିଛି ୪୩୬ରେ। ଆପ୍ ସାଂସଦ ସ୍ୱାତି ମାଲିୱାଲ ଏନ୍ଡିଏ ସପକ୍ଷରେ ଯଦି ଭୋଟ ଦିଅନ୍ତି, ତେବେ ଏନ୍ଡିଏର ସଦସ୍ୟ ସଂଖ୍ୟା ୪୩୭ ହେବ। ତେବେ ଇଣ୍ଡି ମେଣ୍ଟ କଥା ଯଦି ଆମେ ଚର୍ଚ୍ଚା କରିବା, ଇଣ୍ଡି ମେଣ୍ଟର ମୋଟ ସାଂସଦଙ୍କ ସଂଖ୍ୟା ହେଉଛି ୩୨୪। ରାଜନୀତି ସମୀକ୍ଷକଙ୍କ ମତରେ ବିଜୟ ବ୍ୟବଧାନ ୧୦୦ରୁ ୧୨୫ ହୋଇପାରେ। ଏ ନିର୍ବାଚନରେ ଭାଗ ନେବେ ନାହିଁ ବିଜୁ ଜନତା ଦଳ, ଭାରତ ରାଷ୍ଟ୍ର ସମିତି ଓ ଶିରୋମଣି ଅକାଳୀ ଦଳ।